ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ମୁଁ ଏମିତି ଗୋଟେ ଜାଗାକୁ ଆସିଛି, ଯେଉଁ ଜାଗାକୁ ଗଲେ କି ନା ଆମର ମାନେ ଆମେ କେଉଁଠୁ ଆସିଥିଲେ, ଆମେ ଆଉ କେଉଁଠି ଯିବା, ସେଇଟା ଆମେ ଜାଣିପାରିବା। ଆଉ ଗର୍ବ, ଅହଙ୍କାର ଆଉ ରାଗ, ରୁଷା, ଅଭିମାନ ଏଇଟା କ'ଣ ପାଇଁ ବି ଆମେ ଜାଣିପାରିବା। ଆମଠାରୁ କେତେ ବଡ଼ ବଡ଼ ଲୋକ ଏଇଠି ବି ମିଶି ଯାଇଛନ୍ତି ଜାଣିପାରିବା। ତ ଇଏ ହେଉଛି ପୁରୀର ସ୍ୱର୍ଗଦ୍ୱାର, ଯେଉଁଟାକି ସ୍ୱର୍ଗଦ୍ୱାର ହେଉ ବା କିମ୍ବା ଶ୍ମଶାନ। ସ୍ୱର୍ଗଦ୍ୱାର ତ ସବୁଠୁ ଭଲ। ଆପଣ କେଉଁ ବି ଶ୍ମଶାନ ଯାଇପାରିବେ। ଯଦି ଆପଣଙ୍କ ମନରେ ରାଗ, ହିଂସା, ଅହଙ୍କାର, କ୍ରୋଧ ଆସୁଛି ନା, ତାହେଲେ କିଛି ସମୟ ଆପଣ ଯାଇ ଶ୍ମଶାନରେ ବସିଯାଆନ୍ତୁ। ଦେଖିବେ ଆପଣଙ୍କ ମନରୁ ରାଗ, ହିଂସା, କ୍ରୋଧ, ଅହଙ୍କାର ଦୂରେଇ ଯିବ। କାରଣ ଆମେ କିଛି ଦିନ ପାଇଁ ଆସିଛନ୍ତି, କିଛି ଦିନର ମଣିଷ, ଆମର ଅଭିନୟ ସରିଲା ପରେ ଆମେ ଚାଲିଯିବା। ତ ରାଗ, ହିଂସା, ଅହଙ୍କାର କ'ଣ ପାଇଁ ଆମେ କରିବା? ତ ଏଇ ଜାଗାକୁ ଆସିକି ଆପଣ କିଛି ସମୟ ପାଇଁ ବୁଲି ଯାଆନ୍ତୁ, ଆପଣ ଦେଖିପାରିବେ ଆପଣଙ୍କଠାରୁ କେତେ ବଡ଼ ବଡ଼ ଲୋକ ଏଇଠି ମିଶି ଯାଇଛନ୍ତି। ତ ସେମାନେ କ'ଣ ନେଇକି ଆସିଥିଲେ ଆଉ କ'ଣ ନେଇକି ଗଲେ? ଆମେ ବି ଆସିଛନ୍ତି, କ'ଣ ନେଇକି ଆସିଛନ୍ତି, କ'ଣ ନେଇକି ଯିବା? ତ କିଛି କର୍ମ, କିଛି ଭଲ କର୍ମ କରିବା, କିଛି ଲୋକଙ୍କୁ ସାହାଯ୍ୟ କରି, କିଛି ସାହାଯ୍ୟ କରିବା। ଯେମିତିକି ଦୁନିଆକୁ ଆସିଛନ୍ତି, କେହି ଗୋଟେ ମାନେ କାହାକୁ ଆମେ ହେଲ୍ପ କରିବା, କାହାକୁ କ୍ଷତିରେ ପକାଇବା ନାହିଁ। ତ ସବୁଠୁ ଭଲ ଆଉ ଆମେ କିଛି ଭଲ କାମ କରିକି ଯିବା କଥା। ତ ମୋତେ ସେଥିପାଇଁ ସ୍ୱର୍ଗଦ୍ୱାର ବହୁତ ଭଲ ଲାଗେ। ତ ପୁରୀର ସ୍ୱର୍ଗଦ୍ୱାର ତ ଆପଣମାନେ ଦେଖନ୍ତୁ ଆଉ ଆପଣ କେବେ ବି ଯାଇକି ବୁଲିକି ଆସନ୍ତୁ କି ଆପଣଙ୍କୁ ବହୁତ ମନକୁ ଶାନ୍ତି ମିଳିବ। ତ ସବୁକିଛି।